କାଲିର ଭବ୍ୟ
ସିକ୍ୟୁରିଟି ଆଙ୍ଗେଲ କ'ଣ ଅଛି ସାର୍?
ଅସ୍ପିସିୟସ୍ ଓକେଜନରେ ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମେ ସାଇଡ଼ରୁ ଟୋଟାଲ 25 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରୁଛୁ और ଭେନ୍ୟୁ, ରୁଟ୍ ଲାଇନିଂ ଅଲଗା ଅଲଗା ଜାଗାରେ ଆମର ଫୋର୍ସ ଡିପ୍ଲଏଡ୍ ଅଛନ୍ତି। ତା ଛଡ଼ା ଆମର ତିନି ଜଣ ଆଡ଼ିସନାଲ୍ SP, ଆମର 10 ଜଣ DSP, 40 ଇନ୍ସପେକ୍ଟର୍ସ, ପାଖାପାଖି 100 ଉପରେ ASI, sub inspector rank ଆମେ ଅଫିସର୍ସ ଆମେ ଡିପ୍ୟୁଟ୍ କରୁଛୁ और ଆମେ ଆଶା କରୁଛୁ କି ସବୁର କୋଅପରେସନରେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ହେବ।
କେତେ ସେସନ୍?
ସାର୍, ଡାକ୍ତରଖାନା ଛକରୁ ଯୋଉ ଯଜ୍ଞ ସ୍ଥଳ ପର୍ଯ୍ୟନ୍ତ କ'ଣ ସୁରକ୍ଷା ବ୍ୟବସ୍ଥା?
ଆମର ଫର୍ଷ୍ଟ ପ୍ରାୟୋରିଟି ରହିବ କି ଯେଉଁ ଡିଭୋଟିଜ୍ ମାନେ କାଲି ଆସିବେ, ତାକୁ କିଛି ଇନକନଭିନିଏନ୍ସ ହେବ ନାହିଁ। ତାଙ୍କର ପାଇଁ ଆମର ସ୍ପେଶାଲ କ୍ରାଉଡ୍ ମୋବିଲିଟି ପ୍ଲାନ୍ କରାହେଇଛି। ତାର ଡିଟେଲ୍ସ ଆମେ ଚକ୍ ଆଉଟ୍ କରୁଛୁ। ଇଭିନିଂରେ ଆମେ ତାର ପ୍ରପର ଆୱେରନେସ୍ କରିଦେବୁ। ତାପରେ କିଛି ଏରିଆକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାହେଇଛି for the purpose of security, ଲେକିନ୍ ସେଠି ବି ଆମେ ସ୍ପେଶାଲ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କରୁଛୁ କି ଯେଉଁ ଲୋକାଲ ରେସିଡେଣ୍ଟସ୍ ଅଛନ୍ତି, ତାକୁ କିଛି ଇନକନଭିନିଏନ୍ସ ହେବ ନାହିଁ। ମର୍ଚିକୁଟ ପରେ और କିଛି ଟାଇମ୍ ପାଇଁ ମେଡ଼ିକାଲ ଛକ ପରେ ଆମେ ନୋ ଭେହିକଲ୍ ଜୋନ୍ କରୁଛୁ। ସେଠି ବି ଆମେ contingency plan for emergency vehicles କରାହେଇଛି और ଇଭିନିଂ ସୁଦ୍ଧା ଆମେ ପ୍ରପର ଆୱେରନେସ୍ କରିବୁ और ଇଭିନିଂରେ ପ୍ରିଣ୍ଟ और ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତ ଯେଉଁ ଆମର ଲୋକାଲ ରେସିଡେଣ୍ଟସ୍ ଅଛନ୍ତି, ତାଙ୍କୁ ବି ଆମେ ଜଣାଇବୁ। ଆମେ ପୁରା ପିସଫୁଲ୍ ପ୍ରୋଟେଷ୍ଟ, ପିସଫୁଲ୍ ପ୍ରୋଗ୍ରାମ କରିବା ପାଇଁ ପୁରା ଡିପ୍ଲୟମେଣ୍ଟ ବି କରିବୁ और ଲୋକାଲ ରେସିଡେଣ୍ଟସ୍କୁ କିଛି ଇନକନଭିନିଏନ୍ସ ହେବ ନାହିଁ, ଡିଭୋଟିଜ୍କୁ କିଛି ଇନକନଭିନିଏନ୍ସ ହେବ ନାହିଁ, ତାଙ୍କର ବି ଆମେ ଭରପୁର ବ୍ୟବସ୍ଥା କରୁଛୁ।